ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଗଳ୍ପ କଳିଯୁଗର ସମାପ୍ତି ଏବଂ ମିଶ୍ର ବାବୁ। ଆମେ ପଢ଼ିଥିଲେ ମିଶ୍ର ବାବୁ ଭବାନୀପାଟଣା ଆସିଛନ୍ତି, ସାଥିରେ ଅଛନ୍ତି ତାଙ୍କର ଝିଅ ଜ୍ୱାଇଁ ଏବଂ ତାଙ୍କ ପିଲାମାନେ। ସେମାନେ ପ୍ରଥମେ ଭେଟିଛନ୍ତି ଜୟଦେବ ବାବୁଙ୍କୁ। ତାପରେ କ'ଣ ହେଇଛି ଆସନ୍ତୁ ଶୁଣିବା ଗଳ୍ପର ଏହି ପର୍ଯ୍ୟାୟରେ। ଭବାନୀପାଟଣାରେ ମିଶ୍ର ବାବୁଙ୍କର ଝିଅ ଜ୍ୱାଇଁଙ୍କୁ ଗୋଟେ ଭଡ଼ା ଘର ମିଳିଯାଇଛି। ସେମାନେ ଭଡ଼ା ଘରକୁ ଚାଲିଯାଇଛନ୍ତି, କିନ୍ତୁ ମିଶ୍ର ବାବୁ ରହିଯାଇଛନ୍ତି ଜୟଦେବ ବାବୁଙ୍କ ଘରେ। ସେ ଆଉ ଏଠି ସେଠି ହେବା ପାଇଁ ଚାହିଁଲେ ନାହିଁ, ତେଣୁ ସେ ରହିଯାଇଛନ୍ତି ଜୟଦେବ ବାବୁଙ୍କ ପାଖରେ। ଆଷାଢ଼ ମାସ, କାଁ ଭାଁ କେତେ ଅସାରା ବର୍ଷା ହୋଇଗଲାଣି। ଆକାଶରେ କଳା ବଉଦର ଅସରନ୍ତି ପଟୁଆର। ରାତିରେ ଖାଲି ବାହାର ଭିତର ହେବା କଥା। ଖୋଲା ଆକାଶ ତଳେ ଶୋଇଲେ ବର୍ଷାର ଭୟ। ଏଣେ ବାରଣ୍ଡାରେ ମଶାଙ୍କର ବି ଭିଡ଼ ଏବଂ ତାଙ୍କର କ୍ରମାଗତ ବେତାଲିଆ ସଙ୍ଗୀତ ସାଙ୍ଗକୁ ମୁନିଆ ଛୁଞ୍ଚିର ଦାଉ। ମଶାରୀ ଦେଇ ଶୋଇଲେ ଅଣନିଶ୍ୱାସୀ ହୋଇ ମରିବା କଥା। କୋଠରୀ ଭିତରେ ପଙ୍ଖା ତଳ ହିଁ ଥିଲା ଦୁଇ ବନ୍ଧୁଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳୀ। ତେଣୁ ସେମାନେ ଆଉ ବାହାରେ ଶୋଇପାରିଲେ ନାହିଁ, ରୁମ୍ ଭିତରେ ପଙ୍ଖା ଚଲେଇ ଶୋଇଲେ। ରୁମ୍ ଭିତରେ ପଙ୍ଖା ଲାଗିଛି ସତ, କିନ୍ତୁ ପଙ୍ଖାରୁ ଆସୁଥାଏ ଗରମ ପବନ। ତେଣୁ ଏଇ ଦୁଇ ବନ୍ଧୁ ସକାଳ ପାହାନ୍ତାରୁ ଉଠି ଯାଇଛନ୍ତି, ବାହାରେ ଚଉକି ଦୁଇଟା ପକାଇ ବସିଛନ୍ତି। ଥଣ୍ଡା ପବନ ବହୁଛି ଆଉ ଏମାନଙ୍କର ଚା ବିସ୍କୁଟ ଖିଆ ମଧ୍ୟ ଚାଲିଛି ଏବଂ ସେମାନେ ଗପିବାକୁ ଲାଗିଛନ୍ତି ହୀରାକୁଦ ବନ୍ଧ ନିର୍ମାଣ ବେଳର କଥା। ହଠାତ୍ ମିଶ୍ରବାବୁ ତାଙ୍କ ମୁଣ୍ଡ ବଙ୍କାଇ ହାତ ଠାରି ଜୟଦେବ ବାବୁଙ୍କୁ ତୁନି ହେବାକୁ ଇସାରା ଦେଲେ ଏବଂ କିଛି କ୍ଷଣ ପରେ ପଚାରିଲେ, ଭାଇନା ଶୁଣୁଛନ୍ତି? ଶୁଣୁଛନ୍ତି ନା ସେମାନଙ୍କ କଥା? ଜୟଦେବ ଚାରିଆଡ଼କୁ ଦେଖିଲେ, ଏରେ କାହା କଥା କହୁଛନ୍ତି? ଚାରିପାଖେ ତ କେହି ନାହାନ୍ତି। ଘର ଭିତରେ ଜୟଦେବ ବାବୁଙ୍କ ସ୍ତ୍ରୀ କ'ଣ ଗୋଟେ ରନ୍ଧାରନ୍ଧି କରୁଛନ୍ତି, ତେଣୁ ରନ୍ଧାଘରୁ ଆୱାଜ ଆସୁଛି। ଆଉ ବାହାରେ ବି ତ ଏମିତି ସଡ଼କ ଭିଡ଼ ନାହିଁ, ଖାଲି ଗୋଟେ ଦୁଇଟା ରିକ୍ସା ଯାହା ଯାଉଛି। ଏବଂ ତାଙ୍କ ପାଖେ ଯେଉଁ ଦୁଇ ଘର ରହିଛି ସେମାନଙ୍କ ଘରୁ ବି ତ କୌଣସି ଶବ୍ଦ ଆସୁନାହିଁ। ଗୋଟାଏ ଘରେ କିଏ ଜଣେ ହୁଏତ ଦାନ୍ତ ଘଷି କୁଳି କରୁଛି ଆଉ ନାକ ସଫା କରୁଛି। କାନ୍ଥ ଉପରେ ବଣି ଚାରୋଟି ବସି କେଁ କଟର ହେଉଛନ୍ତି। ଦୂର ଖପରେଲି ଛାତ ଉପରୁ କୁକୁଡ଼ାଟିଏ ମୁଣ୍ଡକୁ ଉପର କରି କକରେ କଁ ଡାକ ଛାଡ଼ୁଛି। ଜୟଦେବ ବାବୁ ଆଚମ୍ବିତ ହେଲେ, ରେ ଏଠି ତ କେହି କଥା କହୁନାହାନ୍ତି। ସେ ମିଶ୍ରବାବୁଙ୍କୁ ପଚାରିଲେ, କାହା କଥା କହୁଛ କି ମିଶ୍ରବାବୁ? ଶୁଣୁନାହାନ୍ତି ସେ କାହାଣୀ? ବିସ୍କୁଟ ଚୋବାଇବା କମାଇ ଦେଇ ଉତ୍ତର ଦେଲେ ମିଶ୍ରବାବୁ। ଜୟଦେବ ପୁଣି ଥରେ କାନ ଡେରି ଚାରିଆଡ଼ିକୁ ଆଖି ବୁଲେଇଲେ। କାହାଣୀ କୁହା ଅଥବା ଗପସପର ସୋର ଶବ୍ଦ ତ ଛାଡ଼, କାହିଁ କେଉଁଠି ଫିସ୍ ଫାସ୍ର ଆବାଜ ବି ନାହିଁ। ଜୟଦେବ ବାବୁ କହିଲେ, କ'ଣ ଢୁଲେଇ ଢୁଲେଇ କିଛି ସ୍ୱପ୍ନ ଦେଖୁନ ତ ମିଶ୍ରବାବୁ? ବଙ୍କା ମୁହଁରେ ସାମାନ୍ୟ ହସ ଖେଳାଇ ମିଶ୍ରବାବୁ ଜବାବ ଦେଲେ, ଶୁଣିପାରିଲନି ସେ ମୁନାର ପ୍ରଶ୍ନ? ଦେଖ ମୁନା କ'ଣ ପ୍ରଶ୍ନ ପଚାରୁଛି ଶୁଣ। ମୁନା କହୁଛି, ଦାଢ଼ିଆ ବୁଢ଼ା ଏ ଘରକୁ ନୂଆ ଆସିଛି ନା ବାପା? ବାପ ବଣିର ଉତ୍ତର ସରୁ ନ ସରୁଣୁ ମୁନିର ଏଣେ ପ୍ରଶ୍ନ, ବୁଢ଼ା ଦାଢ଼ି ରଖିଛି କାହିଁକି ବାପା? ବାପ ବଣି କିଛି ଉତ୍ତର ନ ଦେଇ ବିରକ୍ତି ପ୍ରକାଶ କଲା ଆଉ କହିଲା, ତମେ ସେ ଝିଣ୍ଟିକା ଦୁଇଟା ଆଗ ଗିଳିଦିଅ, ତାପରେ ବୁଢ଼ାମାନଙ୍କ କଥା ଶୁଣିବ। ମୁନା ମୁନି କିନ୍ତୁ ଅଝଟ, ଡେଣା ହଲେଇ ଜିଦ୍ କଲେ, ତମେ ସେ କଥା ନ କହିଲେ ଆମେ ଖାଇବୁନି। ତାପରେ ବାପ ବଣି ଏବେ କହିବାକୁ ଆରମ୍ଭ କରିଛି, ହେଇ ଶୁଣନ୍ତୁ। ଏ କଥା ଶୁଣି ଜୟଦେବ ବାବୁ କହିଲେ, ତମେ ଏଇ ବଣିମାନଙ୍କର କେଁ କଟର ଶୁଣୁଛ ମିଶ୍ର ବାବୁ? ତାପରେ ମିଶ୍ର ବାବୁ କହିଲେ, ନା ନା ନା, ଏଇଟା ଖାଲି କେଁ କଟର ନୁହେଁ ଭାଇନା, ଏମାନଙ୍କ ଗପସପ କଥାବାର୍ତ୍ତା ଭିତରେ ବେଳେବେଳେ ଅତି ନିଗୂଢ଼ ତତ୍ତ୍ୱମାନ ଭରି ରହିଛି। ତାଙ୍କ କଥାରେ ଗଭୀର ତତ୍ତ୍ୱମାନ ଭରି ରହିଛି। ଶୁଣୁଛନ୍ତି ନା? ଶୁଣୁଛନ୍ତି ନା ବାପ ବଣିର ଉତ୍ତର? ଏ ଛୁଆମାନଙ୍କର ଉତ୍ତର ଦେବାକୁ ଯାଇ ବାପ ବଣି କ'ଣ କହୁଛନ୍ତି ଶୁଣିପାରୁଛନ୍ତି ନା? କହୁଛି, ବୁଢ଼ାମାନେ ବେଳେବେଳେ ଦାଢ଼ି ରଖନ୍ତି, ଦାଢ଼ି ତାଙ୍କ ମୁହଁକୁ ବେଶ ମାନେ ବୋଲି। କିନ୍ତୁ ଧ୍ୱଜା ଯେପରି ଜାତି ଧର୍ମର ଏକ ପ୍ରତୀକ, ବନ୍ଧନରୁ ମୁକ୍ତି ଚାହୁଁଥିବା କେହି କେହି ଏ ଦାଢ଼ିକୁ ତାଙ୍କ ସାଧନାର ପ୍ରତୀକ ରୂପେ ଦେଖନ୍ତି। ବାପ ବଣି ଉତ୍ତର ଦେଉଛି, ଯେମିତି ସନ୍ନ୍ୟାସୀମାନେ ସବୁକିଛି ମାୟା ମୋହ ତ୍ୟାଗ କରି ଦାଢ଼ି ରଖିଥାନ୍ତି, ଠିକ୍ ସେମିତି ଇଏ ମଧ୍ୟ ବନ୍ଧନରୁ ମୁକ୍ତି ପାଇବା ପାଇଁ ଦାଢ଼ି ରଖିଛନ୍ତି। କେହି କେହି ଏ ଦାଢ଼ିକୁ ତାଙ୍କ ସାଧନାର ପ୍ରତୀକ ରୂପେ ଦେଖୁଛନ୍ତି ବୋଲି ବାପ ବଣି ପୁଅମାନଙ୍କୁ ବୁଝେଇଦେଲା। ଜୟଦେବ ପାଟି ମେଲା କରି ଅନେଇଥିଲେ ମିଶ୍ରବାବୁଙ୍କୁ, ତାଙ୍କ ସଫେଦ ଦାଢ଼ିକୁ, ଚନ୍ଦା ହୋଇ ମଝିରେ ଚକଚକ୍ କରୁଥିବା ତାଙ୍କ ମୁଣ୍ଡର ଖପୁରିକୁ, ଏବଂ ସେ ପଚାରିଦେଲେ, ବଣିମାନେ କେମିତି କାହାଣୀ କହିବେ ମିଶ୍ରବାବୁ? ରାତିରେ ବୋଧେ ଆପଣଙ୍କୁ ଭଲ ନିଦ ହେଲାନି ବୋଲି। ହେଇ ଶୁଣନ୍ତୁ, ଉତ୍ତର ଦେଲେ ମିଶ୍ରବାବୁ। ଏଥର ମୁନ୍ନିର ମା ପଚାରିଲାଣି, ପେଁ ପାଉଁ ପିଟର ପଟ ପାଙ୍ଗ ପୁଙ୍ଗ ଟିରଟର।
ଚିହ୍ନି ପାରୁଛନ୍ତି ନା ବଣିମାନଙ୍କୁ? ଜୟଦେବ ବାବୁ, ଆପଣ ଏଇ ବଣିମାନଙ୍କୁ ଚିହ୍ନି ପାରୁଛନ୍ତି ନା? ଏ ପାଖ ମୁଣ୍ଡରେ ବସିଛି ମୁନି ମା, ତା ପାଖକୁ ମୁନି, ମୁନି ପାଖକୁ ମୁନା, ଆଉ ମୁନାକୁ ଲାଗି ବାପ ବଣି। ମା ବଣି ପଚାରିଲା, ମୁନାର ବା, ମଣିଷମାନେ ତ ମୁକ୍ତି ପାଇଁ ନାନା ରକମର ସାଧନା କରନ୍ତି, ଆମେ କାହିଁକି କିଛି କରୁନା? ମୁନାର ବାପ ଉତ୍ତର ଦେଲା, ଟିର୍ ଠେଟିଂ ପ୍ୟାଉଁ ପ୍ୟାଉଁ ଛେଚିଂ ଛେଚିଂ କେଁ କଟର। ଶୁଣିଲେ ତ କି ଚମତ୍କାର ଏ ତତ୍ତ୍ୱ! କହୁଛି, ଯାହାର ବନ୍ଧନ ଅଛି ସେ ସିନା ମୁକ୍ତି ଖୋଜିବ, ଆମର ତ କୌଣସି ବନ୍ଧନ ନାହିଁ। ଅନନ୍ତ ଆକାଶର ମୁକ୍ତ ବିହଙ୍ଗ ଆମେ, ମାନସରୋବରର ମରାଳ ଆମେ, ଫମ୍ଫା ସରୋବରର ଚକ୍ରବାକ ଚକ୍ରବାକୀ ଆମେ, ବୈକୁଣ୍ଠପୁରର ଗରୁଡ଼। ଅର୍ଥାତ୍ ମାନସରୋବର ଅଛି କୈଳାସ ପର୍ବତରେ, ସେଇଟା ଗୋଟେ ହ୍ରଦ ଏବଂ ସେଇ ହ୍ରଦର ମରାଳ, ମରାଳ କହିଲେ ହଂସ। ଫମ୍ଫା ସରୋବରର ଚକ୍ରବାକ ଚକ୍ରବାକୀ, ଆମେ ହେଲେ ଚକ୍ରବାକ ଏବଂ ଚକ୍ରବାକୀ। ଚକ୍ରବାକ ଗୋଟେ ପକ୍ଷୀ, ଯାହାକୁ ଆମେ ଚକୁଆ ପକ୍ଷୀ ବୋଲି କହୁ, ଇଂଲିଶରେ ତାକୁ ରଡି ସେଲ୍ ଡ୍ରାକ୍ ବୋଲି କୁହାଯାଏ। ବୈକୁଣ୍ଠପୁରର ଗରୁଡ଼ ଏବଂ ଆମେ ଗରୁଡ଼ ପକ୍ଷୀ। ଜଟାୟୁ ସମ୍ପାତି, ଜଟାୟୁ ଏବଂ ସମ୍ପାତି ଦୁଇ ଭାଇ। ଜଟାୟୁ ପକ୍ଷୀ କଥା ତୁମେ ରାମାୟଣରେ ଜାଣିଥିବ, ଯିଏକି ସୀତାଙ୍କୁ ହରଣ କରିନେବା ସମୟରେ ରାବଣଙ୍କୁ ଅଟକାଇଥିଲା ଏବଂ ନିଜର ଜୀବନ ମଧ୍ୟ ଦେଇଥିଲା। ସମ୍ପାତି ହେଉଛି ଏହାର ଭାଇ, ଯିଏକି ସୀତାଙ୍କର ଅନ୍ୱେଷଣ କାର୍ଯ୍ୟରେ ସେ ଥିଲା। ତେଣୁ ବାପ ବଣି କହୁଛି, ଆମେ ହେଲେ ମୁକ୍ତ ବିହଙ୍ଗ, ଆମେ ମାନସରୋବର ମରାଳ, ଫମ୍ଫା ସରୋବର ଚକ୍ରବାକ ଚକ୍ରବାକୀ, ବୈକୁଣ୍ଠପୁରର ଗରୁଡ଼ ପକ୍ଷୀ, ଜଟାୟୁ ସମ୍ପାତି ପରି ଆକାଶର ଉର୍ଦ୍ଧ୍ୱରେ ଉର୍ଦ୍ଧ୍ୱକୁ ଉଡ଼ି ଉଡ଼ି ଡେଣା ଯେତେବେଳେ ଶେଷରେ ଜଳିଯିବ ଅଥବା ଥକିଯିବ, ତଳେ ପଡ଼ିବୁ କଚାଡ଼ି ହୋଇ। ସେତେବେଳେ ଆମେ ତଳେ ପଡ଼ିବା, ଆକାଶକୁ ଅନାଇ ଆମର ପ୍ରାଣ ଯିବ, ଆଉ ମରିଗଲା ପରେ ଯେଉଁ ଶୂନ୍ୟରୁ ଆମେ ଆସିଥିଲୁ ସେଇ ଶୂନ୍ୟରେ ମିଲାଇଯିବୁ। ତାପରେ ବଣିଟି ଆକାଶକୁ ଅନାଇ ସାମାନ୍ୟ ହସି ଦେଇକରି କହିଲା, ଟିର୍ ଟର୍ ପାଙ୍ଗ ପୁଙ୍ଗ, ତମେ ସେ ମଣିଷ ପାଖକୁ ଭୁଲରେ ବି ଯିବନି। ସେମାନେ ତୁମକୁ ଧରି ପିଞ୍ଜରା ଭିତରେ ଭର୍ତ୍ତି କରିଦେବେ ଏବଂ ଚକ୍ରଧର ଡାକ ବୋଲି କହିବେ ଏବଂ ଚକ୍ରଧର ନାମକୁ ଘୋଷିବା ପାଇଁ ତୁମକୁ କହିବେ। ତମେ ବନ୍ଧନରେ ପଡ଼ିଗଲା ପରେ ମୁକ୍ତି ପାଇଁ ଯେତେ ଛଟପଟ ହେଲେ ବି ଆଉ ମୁକ୍ତି ପାଇବନି। ବାଧ୍ୟ ହୋଇ ତମେ ସେମାନେ ଶିଖେଇଥିବା ଚକ୍ରଧର ଡାକକୁ ହିଁ ଡାକିବ। ଏଥର ବୁଝିପାରୁଛନ୍ତି ନା ଏମାନଙ୍କ କଥା? ବୁଝାଉଥିଲେ ମିଶ୍ର ବାବୁ ଜୟଦେବ ବାବୁଙ୍କୁ। ଠିକ୍ ଚାଇନିଜମାନଙ୍କ ଭାଷା ପରି ଏମାନଙ୍କର ଭାଷା। ସର୍ଟ ହ୍ୟାଣ୍ଡ ପରି ଗୋଟେ ଗୋଟେ ଶବ୍ଦରେ ଠେସି ହୋଇଥାଏ ଅର୍ଥପୂର୍ଣ୍ଣ ମାଳେ ବାକ୍ୟ। ସର୍ଟ ହ୍ୟାଣ୍ଡ କହିଲେ ତୁମେ ଜାଣିଥିବ, ଗୋଟେ ଲମ୍ବା ବାକ୍ୟକୁ ସଂକ୍ଷେପରେ ଲେଖିବାର ଗୋଟେ ପଦ୍ଧତି, ଯେଉଁଥିରେ ଶବ୍ଦର ସଂକେତ ଗୁଡ଼ାକ କେବଳ ବ୍ୟବହୃତ ହୁଏ ସେ ବାକ୍ୟକୁ ଛୋଟ କରିବା ପାଇଁ ଏବଂ ଶୀଘ୍ର ପଢ଼ିବା ଏବଂ ଶୀଘ୍ର ଲେଖିବା ପାଇଁ, ତାକୁ ସର୍ଟ ହ୍ୟାଣ୍ଡ କହନ୍ତି। ସର୍ଟ ହ୍ୟାଣ୍ଡ ପରି ଗୋଟେ ଗୋଟେ ଶବ୍ଦରେ ଠେସି ହୋଇଥାଏ ଅର୍ଥପୂର୍ଣ୍ଣ ମାଳେ ବାକ୍ୟ ବୋଲି ସେ ଜୟଦେବ ବାବୁଙ୍କୁ ବୁଝାଉଛନ୍ତି। ତାପରେ ମିଶ୍ର ବାବୁ ଏତିକିରେ ଅଟକି ଯାଇନାହାନ୍ତି, ଆହୁରି ସେ ପକ୍ଷୀମାନେ କ'ଣ କଥା କହୁଥିବେ ସେଇ କଥା ଜୟଦେବ ବାବୁଙ୍କୁ ଶୁଣାଉଛନ୍ତି। ଏଥର ଶୁଣନ୍ତୁ ମୁନି ମାଆର ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତେବେ ମଣିଷମାନେ କେଉଁ ପିଞ୍ଜରାରେ ବନ୍ଦ ହୋଇଛନ୍ତି ଆଉ ତାଙ୍କୁ କିଏ ବନ୍ଦ କରିଛି? ମୁନା ବାପାର ଉତ୍ତର, ସେ ଯେଉଁ ଧଳା କୋଠାମାନ ଦେଖୁଛ ସେ ଗୋଟେ ଗୋଟେ ପିଞ୍ଜରା। ସେଇ ଭିତରେ ହିଁ ମଣିଷମାନେ ନିଜକୁ ବନ୍ଦୀ କରିଦେଇ ମୁକ୍ତି ପାଇଁ ଧନ୍ଦି ହୋଇ ବୁଲୁଛନ୍ତି। କାଳେ ପୁଅ ଝିଅ ନାତି ନାତୁଣୀ ଉଡ଼ିଯାଇ ତାଙ୍କ ପାଖରୁ ଦୂରେଇ ଯିବେ, ସେ ଭୟରେ ସେମାନେ ଯିଏ ନିଜ କୋଠାକୁ ଯେତେ ବଡ଼ ଆଉ ମଜବୁତ କରି ଦେଇପାରିଲେ ସେତିକି କରିଛନ୍ତି। କାନ୍ଥ ଘେରା ସେ ଘର, କେବଳ କେତୋଟି ଗ୍ରିଲ୍ ଦିଆ ଝରକା ଆଉ କେତୋଟି କବାଟ। କାଳେ ସେ କବାଟ ଦେଇ ପୁଅ ଝିଅ ନାତି ନାତୁଣୀ ବାହାରକୁ ଖସିଯିବେ ବୋଲି ସେଇ ଭୟରେ ସେମାନେ ଘରେ ଖୁନ୍ଦି ହେଇଥିବେ। ନାନା ରକମର ଲୋଭନୀୟ ସାଜ ସରଞ୍ଜାମ, ଖାଦ୍ୟ ସାମଗ୍ରୀ ବାହାରିଗଲେ ସେସବୁ ପଦାର୍ଥ ଲୋଭରେ ଘରର ବନ୍ଧନୀ ଭିତରକୁ ପୁଣି ଥରେ ଫେରି ଆସିବେ ବୋଲି। ଏବଂ ସେମାନେ କାହିଁକି ଏତେ ଜିନିଷପତ୍ର ଘରେ ରଖିଛନ୍ତି ନା, ଯେତେବେଳେ ସେମାନେ ଘରକୁ ବାହାରି ଯିବେ ପୁଣି ସେ ଘରର ଜିନିଷପତ୍ର ଲୋଭରେ ପୁଣି ଫେରି ଆସିବେ ବୋଲି କହୁଛନ୍ତି। ଏଇ ପୁଅ ଝିଅଙ୍କୁ ବାନ୍ଧି ରଖିବା ପାଇଁ ସେମାନେ ଯେଉଁ ଥୋପ ସୃଷ୍ଟି କରିଛନ୍ତି, ଥୋପ ମାନେ ଯେମିତି ମାଛକୁ ଧରିବା ପାଇଁ ବଂଶୀ କଣ୍ଟାରେ ଥୋପ ଦିଆଯାଏ ବା ଚରା ଦିଆଯାଏ, ଠିକ୍ ସେମିତି ପୁଅ ଓ ଝିଅଙ୍କୁ ବାନ୍ଧି ରଖିବା ପାଇଁ ସେମାନେ ଯେଉଁ ଥୋପ ସୃଷ୍ଟି କରିଛନ୍ତି, ଥୋପର ଅଠା କାଠିରେ ଶେଷରେ ନିଜେ ଲାଗିଯାଆନ୍ତି। ଘର ବାଡ଼ି ଧନ ସମ୍ପତ୍ତି ସେମାନଙ୍କୁ ଜାବୁଡ଼ି ଧରେ, ଆଉ ସେଇ ଧନ ସମ୍ପତ୍ତି ପାଇଁ ତାଙ୍କର ଭିତରେ ଯାବତୀୟ ଟଣା ଓଟରା ମାଡ଼ ପିଟ ହାଣ ଖଟା ହୁଏ। ପ୍ରତିଯୋଗିତା ଚାଲିଥାଏ ନିଜ ଘରେ, କିଏ କେତେ ସାମଗ୍ରୀ କିଣିପାରିବ, କିଏ କେତେ ଧନ ସଂଗ୍ରହ କରିପାରିବ। ଅନ୍ୟର ଖାଦ୍ୟ ତା ପାଟିରୁ ଛଣାଇ ଆଣି ଅନ୍ୟ ଘରର ସଞ୍ଚିତ ପଦାର୍ଥ ଲୁଟି ନେଇ ଦରକାର ପଡ଼ିଲେ ଅନ୍ୟର ତଣ୍ଟି କାଟି ସେ ନିଜ ଘରର ସମ୍ପତ୍ତିକୁ ବଢ଼େଇବ। ତାକୁ ସେମାନେ କହନ୍ତି ସଂସାରର ବନ୍ଧନ।
ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା, ଟଙ୍କା ପଇସା, ପଦ ପଦବୀ, ଏଇଗୁଡ଼ାକ ହେଲା ବନ୍ଧନ। ଏବଂ ସେ ବନ୍ଧନ ନିଜେ ସୃଷ୍ଟି କରନ୍ତି ଆଉ ସେଥିରୁ ମୁକୁଳିବା ପାଇଁ ଛାଟିପିଟି ହୁଅନ୍ତି। ଅନ୍ୟକୁ ଛନ୍ଦିବାକୁ ଯାଇ ନିଜେ ଛନ୍ଦି ହୋଇଯିବା ପ୍ରକ୍ରିୟାକୁ ସେମାନେ ପୁଣି କହନ୍ତି ମାୟା। ବାପ ବଣିର ଏଇ କଥା ଶୁଣି ମା ବଣି ପଚାରି ଦେଇଛି, ପେଁ ପୁଁ ଟିର। ଆଚ୍ଛା, ଲୋକମାନଙ୍କର ତାଙ୍କ ଛୁଆମାନଙ୍କ ସହିତ ତ ଏମିତି ସମ୍ପର୍କ ରହିବ, ତେବେ ଆମ ମୁନା ମୁନିଙ୍କ ସଙ୍ଗରେ ଆମର କ'ଣ ଏପରି ବନ୍ଧନ ନାହିଁ? ଉତ୍ତର ଦେଇଛି ବାପ ବଣି, ଆମର ମୁନା ମୁନି ଅଛନ୍ତି ସତ, କିନ୍ତୁ ସେମାନେ ଆଜି ଅଛନ୍ତି, କାଲି ଉଡ଼ିଯିବେ। ତାପରେ ଆମର ହୁଏତ ଆଉ ସାକ୍ଷାତ ବି ହେବନି। ଗଛ ଉପରେ କାଠି କୁଟାରେ ଯେଉଁ ବସା ମୁନା ମୁନିଙ୍କ ପାଇଁ ଆମେ ଗଢ଼ିଥିଲେ, ସେଠାର କୌଣସି ବନ୍ଧନ ରହିବ ନାହିଁ। ଆମଠାରୁ ଉଡ଼ିଗଲା ପରେ ସେ ଦିହେଁ ଯେ ପୁଣି ପାଖାପାଖି ରହିବେ, ସେମାନଙ୍କ ଭିତରେ ସେମିତି ବନ୍ଧନ ବି ନାହିଁ। ପୁଣି ପଚାରିଛି ମୁନିର ମା, ପୁଅ ଝିଅ, ନାତି ନାତୁଣୀ, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ ପାଇଁ ମଣିଷର ଯେଉଁ ସ୍ନେହର ବନ୍ଧନ, ତାହା କ'ଣ ଆମର ମୁକ୍ତି ଅପେକ୍ଷା ଆହୁରି ଭଲ ନୁହେଁ? ଅର୍ଥାତ୍ ଏଇ ଯେଉଁ ମଣିଷମାନଙ୍କର ନିଜର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନଙ୍କ ସହିତ ଯେପରି ମଧୁର ସମ୍ପର୍କ, ପରିବାର ମଧ୍ୟରେ ଯେପରି ସ୍ନେହର ବନ୍ଧନ ରହିଥାଏ, ଏଇଟା କ'ଣ ଆମର ଯେଉଁ ଏଇ ମୁକ୍ତି ଅପେକ୍ଷା ଭଲ ନୁହେଁ କି? ଉତ୍ତର ଦେଇଛି ବାପ ବଣି, କିଏ ଭଲ କିଏ ମନ୍ଦ କେମିତି କହିହେବ? ସେଇ ସ୍ନେହ ତ ବନ୍ଧନର ରଜ୍ଜୁ, ସେ ସ୍ନେହ ତ ବନ୍ଧନର କାରଣ। ସ୍ନେହ ଅଛି ବୋଲି ତ ସେମାନେ ବାନ୍ଧି ହେଇଛନ୍ତି ପରିବାର ଭିତରେ, ଆଉ ସେଥିରୁ ମୁକୁଳିବା ପାଇଁ ମଣିଷ କେତେ ଚେଷ୍ଟା କରୁଛି। ତଥାପି ଦେଖିଲନି ସେ ବୁଢ଼ା କେମିତି ଦାଢ଼ି ରଖିଛି। ମୁକ୍ତି ଲୋଡ଼ି ମଧ୍ୟ ବୁଢ଼ା କେମିତି ତା ଝିଅ ଜୋଇଁ ନାତି ନାତୁଣୀଙ୍କୁ ଧରି ଧାଇଁ ଆସିଛି। ବାପବଣି ଉତ୍ତର ଦେଲା। ଏତିକି କହୁ କହୁ ମିଶ୍ର ବାବୁ ହସି ଉଠିଲେ। ତେଣେ ମୁନା ମୁନି ବି ଡେଣା ପିଟି ବାପ ମାଆଙ୍କୁ ଅନାଇ ଟିରଟର କରି ହସୁଥିଲେ। ଆଉ ସେମାନେ ଏକା ସାଙ୍ଗରେ ପଚାରିଦେଲେ, ବାପା, ଏ ଯେଉଁ ଦାଢ଼ିଆ ବୁଢ଼ା ବେଶ ସ୍ନେହୀ ଆଉ ଧାର୍ମିକ ଲୋକ ହେଇଥିବ ନା? ବାପ ବଣି ତାକୁ ତାଗିଦ କରି କହିଲା, ଏମିତି ସଫେଦ ଦାଢ଼ି ଦେଖି ଭାବିବନି ଯେ ସେ ନିଶ୍ଚୟ ବଡ଼ ଧାର୍ମିକ ହୋଇଥିବ। ହୋଇପାରେ, ହୋଇ ନପାରେ ମଧ୍ୟ। ଏ ମଣିଷମାନଙ୍କ ଭେକ ଅନେକ ପ୍ରକାର, ତାଙ୍କର ରୂପ ଅନେକ ପ୍ରକାରର। ଏମାନେ ହେଲେ ବହୁରୂପୀ ଏଣ୍ଡୁଅ। କେତେ ରଙ୍ଗ ଏମାନଙ୍କର। ସେମାନେ ଏବେ ଯେମିତି ତାଙ୍କୁ ଦେଖୁଛ, ସେଇଟା ତାଙ୍କର ସତ୍ୟ ନୁହେଁ। ତାଙ୍କ ଭିତରେ ଗୋଟେ ଅଲଗା ମଣିଷ ହେଇଥିବେ। ଏ ସଫେଦ ଦାଢ଼ି କେଉଁ ଗୋଟେ ଦଳର ହୋଇଥିବ, ତା ବୋଲି ଯେ ସେ ଧାର୍ମିକ ହୋଇଗଲା, ସେମିତି ଭାବି ତା ପାଖକୁ ଯିବନିରେ ବାପା। ଏମାନେ ନିଜ କୁକର୍ମ ଘୋଡ଼େଇବା ପାଇଁ ନାନା ବେଶ ହୁଅନ୍ତି, ନାନା ସାଧକ ପଛରେ ଗୋଡ଼ାନ୍ତି। ସେ ଭିତରୁ କେତେ ଭଲ ଆଉ କେତେ ଠକ, କେତେ ଭଣ୍ଡ। ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଲା ପରି ଛୋଟ ଛୋଟ କଥାରୁ ଏ ମଣିଷମାନେ ଏବେ ବି ମାରପିଟ ହେବେ। କେତେ ଲୋକ ଈଶ୍ୱରବାଦୀ, କେତେକ ନିରୀଶ୍ୱରବାଦୀ। ନିରୀଶ୍ୱରବାଦୀ ମାନେ ଯିଏ ଈଶ୍ୱରକୁ ବିଶ୍ୱାସ କରେ ନାହିଁ। କେତେକ ସାମ୍ୟବାଦୀ, କେତେକ ସମାଜବାଦୀ, ଆଉ କେତେକ ପୁଞ୍ଜିବାଦୀ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଏମାନଙ୍କ ଭିତରେ ଘମାଘୋଟ ଲଢ଼େଇ ହେବ। ଏଇ ଯେଉଁ ବିଭିନ୍ନ ପ୍ରକାର ମଣିଷ ରହିଛନ୍ତି, ବିଭିନ୍ନ ଚିନ୍ତାଧାରାର ମଣିଷ ରହିଛନ୍ତି, ସେମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। କର୍ଣ୍ଣ ବିରୋଧରେ ଅର୍ଜୁନ, ଭୀମ ବିରୋଧରେ ଦୁଃଶାସନ। ମହାଭାରତ ଯୁଦ୍ଧରେ ଚକ୍ର ଏ ପାଖରୁ ଯାଇ ସେ ପାଖ ହେବ, ସେ ପାଖରୁ ଆସି ଏ ପାଖ ଛେଦି ନେଲା ପରି ଏ ପାଖରୁ ପଡ଼ିବ ବୋମା ସେ ପାଖରେ, ସେ ପାଖରୁ ବୋମା ପଡ଼ିବ ଏ ପାଖରେ। ହାଇଡ୍ରୋଜେନ୍ ବୋମା, ନ୍ୟୁଟ୍ରନ୍ ବୋମା, ପୃଥିବୀ ଛାରଖାର ହେଇଯିବ, ସବୁ ଧ୍ୱଂସ ହେଇଯିବ। କେହି ଜୟୀ ହେବାକୁ ନଥିବେ, ସମସ୍ତେ ତ ମରିଯିବେ, ଆଉ ଜୟୀ ହେବ କିଏ? ତାପରେ ମୁନା ମୁନି ପ୍ରଶ୍ନ କରିଛନ୍ତି ବାପାଙ୍କୁ, ଆଚ୍ଛା ବାପା, ଏ ମାଛମାନେ ମଜା କରିବେ ନା? ନାଇଁରେ ବାପ ନାଇଁ, ସେମାନେ ବି ଯିବେ। ସମୁଦ୍ର ଭିତରେ ଛପି ରହି ମଣିଷମାନେ ଛାଣିବେ ବୋମା ଏକ ଆରକରେ ଜାହାଜ ଆଡ଼କୁ। ଜଣକର ଜାହାଜକୁ ଆଉ ଜଣେ ବୋମା ପକେଇବ, ସାତ ସମୁଦ୍ରର ପାଣି ବିଷ ପାଲଟିଯିବ। ତାପରେ ଏଇ ଯେଉଁ ଦୁଇଟି ଛୁଆ ବଣି ପ୍ରଶ୍ନ କରିଛନ୍ତି ପୁଣି ବାପାକୁ, ତେବେ ଖାଲି ଆମର ମଜା, ଉଡ଼ି ଉଡ଼ି ତାମସା ଦେଖିବୁ ନାଇଁ କି ବାପା? ବାପ ବଣି କହିଛି, ନାଇଁରେ ବାପ, ଆମେ ବି ଯିବା। ଜଳ ସ୍ଥଳ ସବୁଠି ହେବ ଲଢ଼େଇ, ଗଛପତ୍ର ସବୁ ଜଳିଯିବ, ବୋମାର ତେଜରେ ପବନ ବି ବିଷ ହୋଇଯିବ। ଆମେ ଆଉ ବଞ୍ଚିବୁ କେମିତି? ଆମ୍ଭେ କ'ଣ ଦୋଷ କଲୁ ବାପା? ଦୁଃଖ କରି ପଚାରିଲା ମୁନି। ତମେ ସେଦିନ ନିଜେ କହୁଥିଲ ଯେ ଅଧର୍ମର ବିନାଶ ଏବଂ ଧର୍ମର ସଂସ୍ଥାପନା ପାଇଁ ଭଗବାନ ମାଛ, କଇଁଛ, ବରାହ, ନରସିଂହ ହୋଇ 5 ଥର ମଣିଷ ଜନ୍ମ ନେଲେ ମଧ୍ୟ ଚଢ଼େଇମାନେ ଅଧର୍ମ କରନ୍ତି ନାହିଁ ବୋଲି ଥରେ ବି ସେମାନେ ଚଢ଼େଇର ଜନ୍ମ ନେଇନାହାନ୍ତି। କାରଣ ଚଢ଼େଇମାନେ ନିର୍ଦ୍ଦୋଷ, ତେଣୁ ଭଗବାନ ଚଢ଼େଇର ଜନ୍ମ ନେଇନାହାନ୍ତି। ଆମକୁ ଏବେ ସେ ଭଗବାନ ମାରିବେ କାହିଁକି? ବାପ ବଣି କହିଲା, ମୁଁ ତ ତୁମକୁ ଭୀଷ୍ମ ପିତାମହଙ୍କ କଥା ଆଗରୁ କହିଛି। ମହାଜ୍ଞାନୀ ପରମ ଧାର୍ମିକ ସତ୍ୟବ୍ରତ ସିଏ। ସତ୍ୟ ରକ୍ଷା କରିବାକୁ ଯାଇ ଅଧର୍ମ ପାଖରେ ରହିଲେ ବୋଲି ତାଙ୍କୁ ବି ମରିବାକୁ ପଡ଼ିଲା। ଆମର ବି ସେଇ ଦଶା ହେବ। ବିଷଣ୍ଣ ସ୍ୱରରେ କହୁଥିଲା ମୁନିର ବାପା। ବିଷଣ୍ଣ ସ୍ୱର ମାନେ ବହୁତ ଦୁଃଖିତ ହୋଇ ସେ କହୁଥିଲା। ଆମର ଦୋଷ ଥାଉ ବା ନଥାଉ, ମଣିଷ ପରି ଜୀବଙ୍କ କୁସଙ୍ଗରେ ଆମେ ବି ପରମାଣୁ ବୋମାର ସର୍ବଗ୍ରାସୀ ବିଷଜ୍ୱାଳାରେ ଧ୍ୱଂସ ପାଇଯିବୁ। ଧୂମକେତୁ ପରି କରାଳ ଦେଖାଯାଉଥିବା ବୋମାର ବିସ୍ଫୋଟମାନ ସମସ୍ତଙ୍କୁ ନିଃଶେଷ କରିଦେବ। ଧରାଧାମରେ, ଏହି ପୃଥିବୀ ଧାମରେ ଆଉ କେହି ରହିବେନି। କଳିଯୁଗର ଶେଷ ହେବ, ଆସିବ ପ୍ରଳୟ। ଏଇ ବଣି ଛୁଆ ଦୁଇଟି ତାପରେ ବାପାଙ୍କୁ ପ୍ରଶ୍ନ କରିଛନ୍ତି, ଭଗବାନଙ୍କ ସୃଷ୍ଟିର ବିନାଶ ହେବ ବାପା? ବାପ ବଣି ଉତ୍ତର ଦେଇଛି, ହଁ ବାପ, ପୁଣି ଜନ୍ମ ନେବ ଭଗବାନଙ୍କର ନୂତନ ସୃଷ୍ଟି। କାଳ ରୂପୀ ମହାଦେବ ଅନେକ କାଳ ପରେ ପୁଣି ଥରେ ସବୁ ବିଷକୁ ପାନ କରିନେଇ ବିଷଜ୍ୱାଳାକୁ ହରଣ କରିନେବେ। ପୟୋଧି ଜଳେ, ପୟୋଧି ଜଳେ କହିଲେ ସମୁଦ୍ରର ଜଳରେ ଦେଖାଦେବେ ମୀନ ରୂପୀ ଭଗବାନ। ସେ ମୀନ ରୂପରେ ଜନ୍ମ ନେବେ। ସୃଷ୍ଟି ଚକ୍ରର ଗୋଟିଏ ଘୂର୍ଣ୍ଣନ ପରେ ପୁଣି ଥରେ ଆରମ୍ଭ ହେବ ସତ୍ୟଯୁଗ। ଏଇ ସବୁ କଥା କହିଲା ବେଳକୁ ଜୟଦେବ ବାବୁଙ୍କର ସ୍ତ୍ରୀ ଆସିଛନ୍ତି ଦୁଇଟି ଥାଳିରେ ଗରମ ଚକୁଳି ଧରି। ମିଶ୍ର ବାବୁଙ୍କ ଚା କପ୍ ଥଣ୍ଡା ହେଇଥିବା ଦେଖି ଜୟଦେବ ବାବୁଙ୍କ ସ୍ତ୍ରୀ ଜୟଦେବ ବାବୁଙ୍କ ଆଡ଼କୁ ଅନାଇଛନ୍ତି। ତେବେ ଜୟଦେବ ବାବୁ ତାଙ୍କ ସ୍ତ୍ରୀକୁ ଚଢ଼େଇମାନଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ କହିଛନ୍ତି, ତମ ଭାଇ ବଣି ଚଢ଼େଇଙ୍କ ସହିତ ଗପ ଶୁଣୁଛନ୍ତି। ଜୟଦେବ ବାବୁଙ୍କ ସ୍ତ୍ରୀ କ'ଣ ବୁଝିଲେ କେଜାଣି, ଥାଳି ଦୁଇଟା ଛୋଟ ଟେବୁଲ ଉପରେ ଥୋଇଦେଇ ସୁ କରି ହାତ ହଲେଇ ଦେବା ଫଳରେ ଚାରୋଟି ଯାକ ବଣି ଉଡ଼ିଗଲେ ବେଢ଼ାରେ ଥିବା ତାଳ ଗଛ ଉପରକୁ। ମିଶ୍ର ବାବୁ ମନ୍ତ୍ରମୁଗ୍ଧ ପରି ଥରେ ଦାଢ଼ି ଆଉଁସୁଥିଲେ, ଆଉ ଥରେ ଅନାଉଥିଲେ ଚକୁଳି ଥାଳିକୁ। ତେବେ ଗପଟି ଏଇଠି ସରିଯାଇଛି। ଏଇଠି ମିଶ୍ର ବାବୁ ଚଢ଼େଇଙ୍କ ମୁହଁରେ କଥା ଦେଇ ମଣିଷ କିଭଳି ମାୟା ବନ୍ଧନରେ ପଡ଼ିଛି ଏବଂ ସେ ନିଜେ ମାୟା ବନ୍ଧନରେ ମୁକୁଳିବାକୁ ଚେଷ୍ଟା କରୁଛି, ଅଥଚ ମୁକୁଳି ପାରୁନାହିଁ, ଏବଂ ବର୍ତ୍ତମାନ ଦୁନିଆରେ ମଣିଷ କେମିତି ବସ୍ତୁବାଦୀ ହେଇଯାଉଛି ଏବଂ ଦେଶ ଦେଶ ମଧ୍ୟରେ କେମିତି ଅହଙ୍କାର ବୃଦ୍ଧି ପାଇଛି ଏବଂ ମଣିଷ ସମାଜ କେମିତି ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି, ସେ କଥା ସେ ଚଢ଼େଇ ମୁହଁରେ କୁହାଇଛନ୍ତି। ଏଇଠି ମିଶ୍ର ବାବୁ ଜଣେ ସ୍କ୍ରୁ ଢିଲା ମଣିଷ ହେଲେ ବି ଜଣେ ଦାର୍ଶନିକ ପରି ମଣିଷର ଜୀବନ ଏବଂ ମଣିଷର ଚରିତ୍ରର ସତ୍ୟତା ପ୍ରତିପାଦନ କରିଛନ୍ତି। ଗପଟି ଏଇଠି ସରିଯାଇଛି। ମୁଁ ଭାବୁଛି ଗପଟିକୁ ତୁମେ ବୁଝିପାରିଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।